ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଯେ ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ନିମନ୍ତେ ଆମେ କରିବା ଉପାୟ। ପ୍ରଥମ କଥା ଯେ ପିଲାର ମାତା ପିତା କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କରିବେ ଉପାୟଟି ଯେ ଘର ପାଖରେ ଥିବା ଅଶ୍ୱତ୍ଥ ଗଛ ସେ ମୂଳରେ ଆମର ସନ୍ଧ୍ୟା ସମୟ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ, ଲାଲ ଉଦିତ ସୂର୍ଯ୍ୟ ଆକାଶରେ ଥିବେ, ସେ ମୁହୂର୍ତ୍ତରେ ତାକୁ କୁହନ୍ତି ଗୋଧୂଳି ମୁହୂର୍ତ୍ତ। ସେ ମୁହୂର୍ତ୍ତରେ କରିବେ ଯେ ଅଶ୍ୱତ୍ଥ ଗଛ ମୂଳରେ କଦଳୀ ପତ୍ର ରଖିବେ ଏବଂ କଦଳୀ ପତ୍ର ଉପରେ 5 ପ୍ରକାରର ଅଲଗା ଅଲଗା ମିଠା ତାକୁ ସେଠି ବାଢ଼ିବେ। ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଥିବେ ଏବଂ ସେ ମିଠାଟି ବାଢ଼ିବା ପରେ ସେଇଠି ଘୃତ ଦୀପ ଲଗାଇ ଆମର ଜପ କରିବେ ବୃହସ୍ପତିଙ୍କର ବୀଜ ମନ୍ତ୍ର, ଯାହାକି ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ। ଏ ମନ୍ତ୍ରକୁ ସେଇଠି ଆମେ ଜପ କରିବା ଏକମାଳା। ଏକମାଳା ଅର୍ଥ 108 ଥର। ଏବଂ ଆପଣଙ୍କର ସେ ମିଠା ଗୁଡ଼ିକ ଆମେ ଆଣିବା ପରେ କିଛି ଗୋମାତାକୁ ଖାଇବାକୁ ଦେବା ଆଉ କିଛି ଛୋଟ ଛୋଟ 9ଟି ପିଲାଙ୍କୁ ଆମେ ବାଣ୍ଟି ଦେବା। ଏ ପ୍ରକ୍ରିୟାଟି ଆମେ 7ଟି ଗୁରୁବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଦେଖିବେ ପିଲା ଭିତରେ ନିଶା କି ଧୀରେ ଧୀରେ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ହେବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, କରନ୍ତୁ ବିଶ୍ୱାସର ସହିତ, ନିଶ୍ଚୟ ପ୍ରାପ୍ତ ହୁଅନ୍ତୁ ସଫଳତା। ଜୟ ଜଗନ୍ନାଥ।